ପୋଷ୍ଟ ମାଷ୍ଟର ଦେଖି ଖୁସି ହେଇଛି, ଖାଲି ସକ୍। ତ କେଉଁ ଜିନିଷଟା ଆସିଥିବ ସାଙ୍ଗମାନେ, ତ ଆପଣମାନଙ୍କୁ ଦେଖେଇବି ପୁରା ଲାଇଭ୍। ସିଲ୍ ଖୋଲିବି, କାହିଁକିନା ମୁଁ ବି ସିଲ୍ ଖୋଲି ନାହିଁ। କ'ଣ ଲେଟରଟା ଅଛି, କ'ଣ ନାହିଁ, କ'ଣ ଅଛି ଏ ଭିତରେ ସିଲ୍ଟା ଦେଖନ୍ତୁ, ପୁରା ସକ୍। ସାଙ୍ଗମାନେ ଦେଖନ୍ତୁ, ଖରା ଏତେ ଜୋର ରହୁଛି ତ କୁକୁଡ଼ାମାନେ ବି ଗଛ ଛାଇ ଆସିକି ବସିଛନ୍ତି। ଦେଖନ୍ତୁ, ଧୀର ସ୍ଥିର ଭାବରେ ସବୁ ଛାତି ହେଇକି ବସିଯାଇଛନ୍ତି। ହାଇ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହରେକୃଷ୍ଣ ହରେରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ନିହାତି ଥିବେ, ଖୁସିରେ ଥିବେ। ମହାପ୍ରଭୁ ପାଖରେ ଏତିକି ମୋର ପ୍ରାର୍ଥନା, ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ସାଙ୍ଗମାନେ, ତ ଗରମ ତ ବହୁତ ଜୋର, ଖରା ବହୁତ ଜୋର ହେଲାଣି, 11ଟା ପାର ହେଇଗଲାଣି ସାଙ୍ଗମାନେ। ତ କେଣେ ଯାଇ ବି ହେଉନି, ଏତେ ଜୋର ଟେମ୍ପରେଚର୍ ହେଉଛି। ସେଇଥିପାଇଁ ଗଛ ମୂଳଟା ସବୁବେଳେ ମୋର ଆସରା। ଆଉ କୁକୁଡ଼ାମାନେ ସେଇଠି ପେଟେଇଛନ୍ତି ଆସିକି, ମାନେ ଆପଣମାନେ ଅନୁମାନ କରିପାରୁଥିବେ। ଆଉ ଦେଖେଇ ତ ଦେଇଛି ଫାଷ୍ଟରୁ। ତ ଆଜି କ'ଣ କ'ଣ ମୋ ସହିତ ଘଟୁଛି ଆପଣମାନେ ଦେଖିବା ପାଇଁ ପାଇବେ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରହିଥିବେ। ଭିଡ଼ିଓକୁ ଯଦି ନୂଆ ଦେଖିଥିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇତେ କେବେ ଭୁଲିବେ ନାହିଁ, କାହିଁକିନା ସର୍ବପ୍ରଥମେ ମୋ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ପାଇପାରିବେ। ଲାଇକ୍ ଟିକେ କରିଦେବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ପଖାଳ ସହିତ ହେଇଛି କଦଳୀ ଭଜା ଆଉ ଡାଳ ଶାଗ ଦେଶୀ, ଆଉ ଦୁଇଟା ଧନିଆ ଲଙ୍କା, ଖୋଲା ଲଙ୍କା। ସାଙ୍ଗମାନେ, କଦଳୀ ଭଜାଟା ବହୁତ ବଢ଼ିଆ ହେଇଛି, ଶାଗଟା ବି ମଧ୍ୟ ବଢ଼ିଆ ହେଇଛି। ସାଙ୍ଗମାନେ, ତ ଯେତେବେଳେ ଭାଇ ଜଣେ ଆସିକି ଡାକିଲେ, ଯେତେବେଳେ ମୁଁ ଯାଇକି ରାସ୍ତା ପହଞ୍ଚିଲାକୁ ପୋଷ୍ଟ ମାଷ୍ଟର ଆସିଛି। ତ ପୋଷ୍ଟ ମାଷ୍ଟର ଦେଖିକି ମୁଁ ଖୁସି ହେଇଗଲି, କ'ଣ ଗୋଟେ ଭଲ ଜିନିଷ ଆସିଥିବ ପୋଷ୍ଟରୁ। ତାପରେ ଯାଇକି ପହଞ୍ଚିଲା ବେଳକୁ ଦେଖିଲେ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କ'ଣ ଗୋଟେ ଆସିଛି। ମୁଁ ତ କିଛି ଆପ୍ଲାଏ କରିନଥିଲି, ଆସିଛି, କ'ଣ ଗୋଟେ ହେଇଥିବ ସାଙ୍ଗମାନେ। ମୁଁ ତ ସକ୍, ପୋଷ୍ଟ ମାଷ୍ଟର ଦେଖିକି ଖୁସି ହେଇଥିଲି, ଖାଲି ସକ୍। ତ କେଉଁ ଜିନିଷଟା ଆସିଥିବ ସାଙ୍ଗମାନେ, ତ ଆପଣମାନଙ୍କୁ ଦେଖେଇବି ପୁରା ଲାଇଭ୍। ସିଲ୍ ଖୋଲିବି, କାହିଁକିନା ମୁଁ ବି ସିଲ୍ ଖୋଲି ନାହିଁ। କ'ଣ ଲେଟରଟା ଅଛି, କ'ଣ ନାହିଁ, କ'ଣ ଅଛି ଏ ଭିତରେ ସିଲ୍ଟା ଦେଖନ୍ତୁ, ପୁରା ସକ୍, ପୁରା ସକ୍ ସାଙ୍ଗମାନେ। ତ ଏ ଗଛ ମୂଳେ, ବାଉଁଶ ଗଛ ମୂଳେ ସବୁବେଳେ ବସୁଛି ସାଙ୍ଗମାନେ, କାହିଁକି ନା ଏଠି ଖରା ବହୁତ ଜୋର ରହୁଛୁ ନା, ତେଣୁ କେଣେ ଯାଇ ହେଉନି। ଟିକେ ଗଛ ମୂଳେ ବସିକି ତ ହାବା ହାବା ଟିକେ ବାଜୁଛୁ। ଖରାରେ ତ କେଣେ ଯିବା କଥା ନୁହେଁ, ତ ସତର୍କ ଅବଲମ୍ବନ, ନହେଲେ ସନଷ୍ଟ୍ରୋକ୍ ହେବାର ଚାନ୍ସ ଅଧିକା ଅଛି। ତେଣୁ ସେଥିପାଇଁ ମୁଁ ଏଇଠି ବସୁଛି ଖରା ସମୟଟାର। ପୁରା ନ୍ୟାଚୁରାଲ୍ ଜିନିଷ, ଫ୍ୟାନ୍ରେ, ଘର ପାଖରେ ଫ୍ୟାନ୍ରେ ନ ବସିକି ମୁଁ ଗଛ ମୂଳେ ଟିକେ, ମାନେ ନ୍ୟାଚୁରାଲ୍ ଜିନିଷ ମୋତେ ଟିକେ ପସନ୍ଦ ଲାଗେ ସାଙ୍ଗ। ତାହେଲେ ସାଙ୍ଗମାନେ, ତ ଓପନ୍ କରିବା, ପୁରା ଲାଇଭ୍ ଓପନ୍ କରିବା। ସେଟଅପ୍ କରିକି ରଖିଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ଷ୍ଟିକ୍ଟା ତ ଭାଙ୍ଗି ଯାଇଛି, ଷ୍ଟିକ୍ଟା ଦେଖିପାରୁଥିବେ, ସେଇଟା ଦେଖାହେଉଥିବ। କାଠି ଗୁଡ଼ା ଦେଇକି ସେଟଅପ୍ କରିଛି, ସାଥିରେ ପାଣି ବୋତଲ ରଖିଛି ସାଙ୍ଗମାନେ। ଚେୟାରଟା, ବାଉଁଶ ଗଛଟା ଦେଖନ୍ତୁ ଆଜ୍ଞା, ଆଉ ଆମ୍ବ ଗଛ, ଏ ଗଛ ଅଛି ବାଡ଼ିରେ ସବୁ। ଏ ବାଡ଼ିଟା ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କହିବେ ସାଙ୍ଗମାନେ। ତ ମୋର ଗୋଟେ ଆସିଛି, ପୁରା ଆର ଗାଁର ଛୁଆର ଗୋଟେ ଆସିଛି, ଦୁଇଟା ଆସିଛି। କ'ଣଟା ଆସିଛି ତ ଖୋଲିଲେ ଜଣାପଡ଼ିବ। ଭିତରେ ଉପରେ ତ ଖାଲି ଆଡ୍ରେସ୍ ଲେଖା ହେଇଛି, ସବୁ ଆଡ୍ରେସ୍ ଲେଖା ହେଇଛି, ଆଉ କିଛି ମେନସନ୍ କରାହେଇନି କ'ଣଟା ଆସିଛି ବୋଲି। ତ ଗୋଟେ ହାର୍ଡ଼ୱେର୍ ବି ଭିତରେ ଲାଗୁଛି। ତ ଖୋଲିଲେ ଆପଣମାନଙ୍କୁ ସିଲ୍ଟା ପୁରା ଓପନ୍ କରିକି ଦେଖେଇବି ଆପଣମାନଙ୍କୁ ତ କ'ଣ ଜିନିଷଟା ଆସିଛି। ଏକ୍ସାଇଟେଡ଼ ସାଙ୍ଗମାନେ, ଯେହେତୁ ଖରାରେ ଆପଣମାନେ ବାହାରୁଛନ୍ତି, କିଛି ନିୟମ ଯେମିତି ଛତା, କଳା ଚଷମା, ଓଦା ଗାମୁଛା, ତ ORS ପାଣି ଆଉ ଚପଲ ବ୍ୟବହାର କରିକି ବାହାରନ୍ତୁ। ନିହାତି ସତର୍କ ଅବଲମ୍ବନ କରିବେ, ସନଷ୍ଟ୍ରୋକରୁ ମୁକ୍ତି ରୁହନ୍ତୁ ବା ସନଷ୍ଟ୍ରୋକରୁ ବଞ୍ଚିତ ରୁହନ୍ତୁ। ତେଣୁ ଆପଣମାନେ ବି ପାଳନ କରନ୍ତୁ, ଆପଣଙ୍କ ଘର ଲୋକଙ୍କୁ ବି ପାଳନ କରାନ୍ତୁ ଏବଂ ଗାଁର ଲୋକମାନଙ୍କୁ ବି ଉପଦେଶ ଦିଅନ୍ତୁ ସାଙ୍ଗମାନେ। ତ ସିଲ୍ଟା ଓପନ୍ କରିବା, ତ ଦେଖିବା କ'ଣ ଜିନିଷଟା ଆସିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ତ ପୋଷ୍ଟାଲରେ ଆସିଛି, ମାନେ ସେମିତି ସ୍କାମ୍ ଫାମ୍ କିଛି ନାହିଁ। ତ ସ୍କାମ୍ ଜିନିଷ ବି ବହୁତ ଆସିଛି, ତାହେଲେ ପୋଷ୍ଟାଲରୁ ଆସିଛି ମାନେ ସେମିତି ସ୍କାମ୍ ଫାମ୍ କିଛି ହେବାର ଚାନ୍ସ ନାହିଁ। ତ ସେଥିପାଇଁ ଓପନ୍ କଲେ ଆପଣମାନେ ଜାଣିପାରିବେ କ'ଣ ଜିନିଷଟା। ମୁଁ ବି ଜାଣିବି, ଆପଣମାନେ ବି ଜାଣିବେ। ସିଲ୍ ପର୍ଯ୍ୟନ୍ତ ଖୋଲା ହେଇନି, ପୁରା ଦେଖିପାରୁଥିବେ ଭଲ ଭାବରେ, ଏପର୍ଯ୍ୟନ୍ତ ସିଲ୍ ଖୋଲା ହେଇନି, ଦେଖନ୍ତୁ। ତ ସିଲ୍ଟା ଖୋଲିବି ସାଙ୍ଗମାନେ, ତ ଆପଣମାନଙ୍କୁ ମଧ୍ୟ ଦେଖେଇବି, ମୁଁ ବି ଦେଖିବି, ଆପଣମାନଙ୍କୁ ଦେଖେଇବି କ'ଣ ଜିନିଷଟା ଆସିଛି, ବୁଝିଲେ ନା? ଆଉ କହିବି ମଧ୍ୟ କେଉଁ ଜିନିଷଟା ଦେଖିଲା ପରେ, ସିଲ୍ ଖୋଲିଲା ପରେ ଦେଖିବି କ'ଣ ଆସିଛି, ଦେଖେଇବି ଆଉ କହିବି କ'ଣ ପାଇଁ ଆସିଛି। କିସ ନାହିଁ, ସେ ଭିତରେ ତ ଲେଖା ହେଇଥିବ ନା କ'ଣ ପାଇଁ କିସ ପାଇଁ ଆସିଛି ବୋଲି, ନା କରୁଛନ୍ତି ସାଙ୍ଗମାନେ? କୁକୁଡ଼ାମାନେ ସବୁ ଦେଖନ୍ତୁ କେମିତି ପୁରା ଧଇଁସଇଁ ହେଇଯାଉଛନ୍ତି ପଛପଟେ। ସେଟଅପ୍ଟା ଲଗେଇଦେବା ସାଙ୍ଗମାନେ। ସାଙ୍ଗମାନେ, ତ ଏବେ ସିଲ୍ଟା ସାମ୍ନାରେ ଖୋଲୁଛି, ଆପଣମାନଙ୍କ ଫ୍ରଣ୍ଟରେ ଖୋଲିବା। ତ ଦେଖିବା କ'ଣ ଜିନିଷଟା ଆସିଛି, ଆପଣମାନେ ଦେଖିବେ, ମୁଁ ବି ଦେଖିବି। ପୁରା ଲାଇଭ୍ ଖୋଲୁଛି ସାଙ୍ଗମାନେ। ତ କୋଉପଟେ ରହିଲା ସିଲ୍ଟା ଖୋଲିବା, ଏକ ସାଇଡ଼୍ ଖୋଲିବା କି ଫୁଲ୍ ଖୋଲିବା। ତ ଦେଖିବା କ'ଣ ଜିନିଷଟା ଆସିଛି ସାଙ୍ଗମାନେ। ତ ଅଛି ଅଠା, ଆରାମସେ ଖୋଲି ହେଉଛି ସାଙ୍ଗମାନେ, ଖୋଲିନି। ତ ସିଲ୍ ଖୋଲା ଚାଲିଲା ସାଙ୍ଗମାନେ। ଏକ୍ସାଇଟେଡ଼, କ'ଣ ଜିନିଷଟା ହେଇଥିବ ଗେସ୍ କରୁଥାନ୍ତୁ ସାଙ୍ଗମାନେ, କ'ଣ ଜିନିଷଟା ଆସିଛି।
ତ ଖୋଲି ନେବା, ଦେଖିଦେବା କ'ଣ ଜିନିଷଟା ଭଲ ଭାବରେ। ଫାଇନାଲି ସାଙ୍ଗମାନେ, ସିଲ୍ ଓପନ୍ ହେଇଗଲା, ସିଲ୍ ଖୋଲିଦେଲି। ତ ଦେଖିବା କ'ଣ ଗୋଟେ ପେପର୍ ଆସିଛି। ହଁ, ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ରୁପି ଲେଖା ହେଇଛି। ସେଥିରେ ଗୋଟେ କ'ଣ ମୋଟା ମୋଟା ଦେଖାହେଉଛି ଦେଖିବାରୁ। ଏହି ସାଙ୍ଗମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ATMଟା ଆସିଛି ସାଙ୍ଗମାନେ। ATMଟା ସେଥିପାଇଁ ମୁଁ ଇଏ ଲାଗୁଥିଲା ସାଙ୍ଗମାନେ। ତ ଭିତରେ ATM ଆସିଛି। ତାହେଲେ ମୋର ସେ ଆର ATMଟାର ସରିଯାଇଛି, ଭ୍ୟାଲିଡ଼ିଟି ସରିଗଲା। ତେଣୁ ଆଉ ଗୋଟେ ନୂଆ ATM ଆସିଛି ସାଙ୍ଗମାନେ। ତ ଭଲ ଭାବରେ ଦେଖିଦିଅନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ATM ଆସିଯାଇଛି। ଭଲ ଭାବରେ ଦେଖନ୍ତୁ, ଆଉ ଗୋଟେ ନୂଆ ATM। ତ ସେଇ ATMଟାରେ ବୋଧେ ଆମର ଭ୍ୟାଲିଡ଼ିଟି ସରିଯାଇଛି, ସେଥିପାଇଁ ଆଉ ଗୋଟେ ନୂଆ ATM ଆସିଲା। 2026 ପର୍ଯ୍ୟନ୍ତ ଥିଲା ବୋଧେ ସେ ATMଟା। ସେଇଥିପାଇଁ ମୁଁ କ'ଣ ଗୋଟେ ଲାଗୁଛି ଇଏ ଲୋକ ଆଉ ଦମ୍ଭ ଦମ୍ଭ ଆଉ। ତ ସାଙ୍ଗମାନେ, ଏଇଟା ଥିଲା। ମୁଁ ତ ଆଉ କନଫ୍ୟୁଜ୍, ଆଉ କ'ଣ କିଛି ଆସିଥିବ ବୋଧେ। ମୁଁ ଆପ୍ଲାଏ କରିନଥିଲି, ମାନେ ଅଟୋମେଟିକ୍ ସିଷ୍ଟମ୍ ହେଇଯାଇଛି ଏବେ। ତାହେଲେ ଆଉ ଆପ୍ଲାଏ କରତେ ପଡ଼ୁନାହିଁ, ରିଆପ୍ଲାଏ କରିବା ପାଇଁ ପଡ଼ୁନାହିଁ ATM ପାଇଁ। ଅଟୋମେଟିକ୍ ତାହେଲେ ସବୁ ସିଷ୍ଟମ୍ ହେଇଗଲାଣି, ଅଟୋମେଟିକ୍ ଆଉ ଥରେ ଆସୁଛି। ଭଲ ଯାଉ, ସିଷ୍ଟମ୍ଟା ଭଲ ହେଲାଣି, ଯାଉ ବହୁତ ଡିଜିଟାଲ୍ ଆଗକୁ ଗଲାଣି, ବହୁତ ଡେଭଲପ୍ କଲାଣି। ତାହେଲେ ଲୋକମାନଙ୍କୁ ଡବଲ୍ ଆପ୍ଲାଏ କରତେ ପଡ଼ିବ ନାହିଁ। ଆଗରୁ ଯେମିତି ଡବଲ୍ ରିଆପ୍ଲାଏ କରିବା ପାଇଁ ପଡ଼ୁଥିଲା, ଏକ୍ସପାରି ପାରିଗଲେ ଡେବିଟ୍ କାର୍ଡ଼ ବା ଯିଏ ଯାହା କରେ ATM card, ଆଉ ଥରେ ରିନ୍ୟୁଆଲ୍ କରିବା ପାଇଁ ଯାଉଥିଲେ, ଫର୍ମ ଫିଲ୍ଅପ୍ କରିକି ପକେଇଲେ ଯାଇକି ଆସୁଥିଲା। ଏବେ ନାହିଁ, ତ ଅଟୋମେଟିକ୍ ଆସିଯାଇଛି ସାଙ୍ଗମାନେ। ଇଏ ଅଛି 26ରୁ 32 ପର୍ଯ୍ୟନ୍ତ ଅଛି, ତ ଅନୁମାନ କରିଥିବେ ଆଉ 6 ବର୍ଷ ଆଉ 26 ଚାଲିଲା, ଆଉ 6 ବର୍ଷ, 6 ବର୍ଷ ପରେ ଫେର ରିନ୍ୟୁଆଲ୍ ହେବ, ଆଉ ଗୋଟେ ନୂଆ ଆଇବ। ଅଟୋମେଟିକ୍ ତ ସିଷ୍ଟମ୍ ହେଇଛି, ଆଉ ଟେନସନ୍ କିସ ସାଙ୍ଗମାନେ। ତ ଏଇ ତ ସାଙ୍ଗମାନେ ଥିଲା ATMଟା ଆସିଛି। ତ ମୁଁ ଆଉ କ'ଣ ଭାବିଦେଲି ସାଙ୍ଗମାନେ। ତ ଏଇଟା ସବୁ ଫିଚର୍ ସବୁ ଲେଖା ହେଇଛି। ଇଂରାଜୀ ଫିଙ୍ଗରାଜୀ ତ ବହୁତ କିଛି ଲେଖା ହେଇଥିବ ସାଙ୍ଗମାନେ। ଆଗ କ'ଣ ଏଇଟା ସବୁ ଲେଖା ହେଇଛି, ଲେଟର୍ ଅଛି। ଆଉ ଭିତରେ କ'ଣ ଅଛି କିରେ? ଓହୋ, କଭର୍, ଏଇଟା ATM cover ଦେଇଛି। ତ ATM ସହିତ କଭର୍ ବି ମଧ୍ୟ ଦେଇଛି ସାଙ୍ଗମାନେ। ତ ଆଜି ଆସିଥିଲା, ପୋଷ୍ଟ ମାଷ୍ଟର ଦେଇକି ଗଲା ଲେଟର୍ଟା, ଆପଣମାନଙ୍କୁ ଦେଖେଇଲି। ସେଇଟା ଥିଲା ATM ଥିଲା, ରୁପି କାର୍ଡ଼। ତେଣୁ ସାଙ୍ଗମାନେ, ତ କହିଲି, ଦେଖେଇଲି ଆପଣମାନଙ୍କୁ। ମୁଁ ଭାବିଲି ଆଉ କ'ଣ କିଛି ଆସିଥିବ, ତେଣୁ ମୁଁ ବି ସକ୍ ଥିଲି। ତେଣୁ ସିଲ୍ଟା ଆପଣଙ୍କ ସାମ୍ନାରେ ଖୋଲିଲି ପୁରା ଲାଇଭ୍। ମୁଁ ବି ଜାଣିନଥିଲି କ'ଣଟା ବୋଲି, ତ ଲେଖା ବି ହେଇନଥିଲା ରୁପି କାର୍ଡ଼ ବୋଲି, ଖାଲି ଆଡ୍ରେସ୍ ଲେଖା ହେଇଥିଲା। ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାଁ ବି ଲେଖା ହେଇଥିଲା, BOI ଫ୍ରଣ୍ଟରେ। ତାପରେ ଆଉ କ'ଣ କିଛି ବୋଲି ଲେଖା ହେଇନା, ଆଡ୍ରେସ୍ ଫାଡ୍ରେସ୍ ଲେଖା ହେଇଥିଲା, କିନ୍ତୁ ଆଉ କ'ଣ କିଛି ଜଣା ପଡ଼ୁନା। ଭିତରେ ଖାଲି ଆଡ଼ ଆଡ଼ ଲେଖା ହେଉଥିଲା, ଆଡ଼ ଆଡ଼ ଜଣା ପଡ଼ୁଥିଲା, କିନ୍ତୁ ଖୋଲିଲା ବେଳେ ରୁପି କାର୍ଡ଼ଟା ହିଁ ବାହାରିଲା। ତ 2024ରେ ମୋର ଭ୍ୟାଲିଡ଼ିଟି ସରିଗଲା, ତେଣୁ ନୂଆ ଆସିଲା ଏବେ। ଯାହା ହଉ, ଧନ୍ୟବାଦ ଦେବି। ତ ଏବେକା ବ୍ୟାଙ୍କ ସିଷ୍ଟମେଟିକ୍ ହେଇଛି, ଅଟୋମେଟିକ୍ ସିଷ୍ଟମ୍ ନା। ଆଗରୁ ଏକ୍ସପାୟାରି ହେଇଗଲା ପରେ କ୍ରେଡ଼ିଟ୍ କାର୍ଡ଼ କି ରୁପି କାର୍ଡ଼ ଯାହା ATM ତ ଆପ୍ଲାଏ କରିବା ପାଇଁ ପଡ଼ୁଥିଲା, ଏବେ ନାହିଁ, ଅଟୋମେଟିକ୍ ସିଷ୍ଟମ୍ ହେଇଯାଇଛି। ତ ମୁଁ ତ ଆପ୍ଲାଏ କରିନଥିଲି, ଆଉ ଥରେ ଆସିଛି ATM card. ତେଣୁ ମୁଁ ତ ସକ୍ ହେଇଯାଇଛି, ଆପ୍ଲାଏ କରିନଥିଲି କିଛି, ତେଣୁ ଆସିଲା ଯେତେବେଳେ ମୁଁ ସକ୍। ତେଣୁ ଯାହା ହଉ, ତ ଏବେ ଅଟୋମେଟିକ୍ ସିଷ୍ଟମ୍ଟା ହେଇଛି, ଡେଭଲପ୍ ହେଇଛି ଡିଜିଟାଲ୍। ବହୁତ ଖୁସି ଲାଗିଲା ସାଙ୍ଗମାନେ ଆସିଲା। ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ସ୍ୱାଭାବିକ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଟିକେ କରିଦେବେ, କମେଣ୍ଟ ଭଲ ସୁନ୍ଦର ଟିକେ ଦେଇଦେବେ ସାଙ୍ଗମାନେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଜି ପାଇଁ ବିଦାୟ ନେବା। ଜୟ ଜଗନ୍ନାଥ, ଟାଇ ଟାଇ।